ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତେ କହିବେ ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ତ ଗୁରୁ ହିଁ କ୍ରେଡିଟ, ମାନେ ଆପଣଙ୍କ ସ୍ୱାମୀ ହେଉଛନ୍ତି ଗୁରୁ। ଗୁରୁ କ'ଣ କୁହନ୍ତି କି ତୁ କର୍ମଶୀଳ ହ, ତୁ ବସି ରହନି, ତୁ ବସି ରହନି, ତତେ ଭାଗ୍ୟରୁ କିଛି ମିଳିବନି। ନୁହେଁ। ଦେଖନ୍ତୁ, ଭାଗ୍ୟ ତ ଆମର ଆଗରୁ ଲେଖା ସରିଯାଇଛି, ଆମେ ଯେଟା ଅଛି ହବାର ଅଛି ହବ। କିନ୍ତୁ ଯଦି ଆମେ କର୍ମଶୀଳ ନ ହବା, କର୍ମ ପ୍ରଧାନ ନ ହବା, ବୋଧେ ଆମ ଭାଗ୍ୟରେ ବି କିଛି ଲେଖା ଥିବନି, ହବନି। ଆପଣ କର୍ମ କରନ୍ତୁ, ବୋଧେ ଆପଣଙ୍କ ଭାଗ୍ୟର ଲେଖା ବି କେହି ପରିବର୍ତ୍ତନ କରିଦେଇପାରେ। ମୁଁ କହିବି ଭାଗ୍ୟର ଲେଖା ବି କେହି ତାର କର୍ମରୁ ପରିବର୍ତ୍ତନ କରିଦେଇପାରେ। ଭାଗ୍ୟରେ ଲେଖାଯାଇଛି ଆପଣଙ୍କ ସହିତ ଆପଣଙ୍କୁ ଏଇ ଜବ୍ ମିଳିବାର ନାହିଁ, ଆଉ ତା ଭାଗ୍ୟରେ ବି ମଧ୍ୟ ନାହିଁ। ଯଦି ସେ ଚାକିରି ପାଇଁ ପରିଶ୍ରମ କରେ, ଟ୍ରାଏ କରେ, କ'ଣ ତାକୁ ଚାକିରି ମିଳିଯିବ? ଆପଣ କହିବେ ନା, ଭାଗ୍ୟରେ ନାହିଁ, କେମିତି ମିଳିବ? ନୁହେଁ, ଭାଗ୍ୟ ତ ଆପଣଙ୍କର ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି, ଯେଇଟା ମିଳିବ ମିଳିବ, ନାହିଁ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ଆପଣଙ୍କ ହାତରେ ଅଛି, ବର୍ତ୍ତମାନ ତ ସମୟ ଆପଣଙ୍କ ହାତରେ ଅଛି। ମୋବାଇଲରେ ଟାଇମ ୱେଷ୍ଟ କାହିଁକି କରିବା? ମୋବାଇଲରେ ରିଲ୍ସ ଦେଖିବା କାହିଁକି? ଆମେ ବ୍ୟବସାୟ ଆତ୍ମିକ ବୁଦ୍ଧି ଏକ ହୋ କୁରୁନନ୍ଦନ। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ଯେ ବ୍ୟବସାୟ ଆଉ ଆତ୍ମିକ ବୁଦ୍ଧି ଯେତେବେଳେ ଆମର ମନକୁ ଆମେ ଗୋଟିଏ ଜାଗାରେ ଦେଇଦେବା, ଯେତେବେଳେ ମୁଁ କାହିଁକି ଏ କଥା କହୁଛି ଭିଡ଼ିଓରେ କହିବି ଆପଣମାନଙ୍କୁ, ଯେତେବେଳେ ଆମେ ଆମର ବୁଦ୍ଧିକୁ ଆମେ ଗୋଟିଏ ଜାଗାରେ ଲଗେଇବା ତ ଆମେ ବହୁତ ଆଗକୁ ବଢିପାରିବା। କେମିତି? ବ୍ୟବସାୟ ଆତ୍ମିକ ବୁଦ୍ଧି ଏକ କୁରୁନନ୍ଦନ ଏକ। ଅର୍ଜୁନକୁ କହୁଛନ୍ତି ମନ ଆଉ ତୋ ବୁଦ୍ଧିକୁ ଗୋଟିଏ ଜାଗାରେ ଲଗା, ଗୋଟିଏ ଜାଗାରେ ଲଗେଇକି ତୁ ଫୋକସ କର, ଦେଖ ତୁ କଣ ସବୁ କରିପାରିବୁ। ତ ଆମେ ଲାଇଫରେ ବହୁତ କିଛି କରିପାରିବା। ନିରାଶାବାଦୀ ହବାଠୁ ଯଦି ଆଶାବାଦୀ ରହିବା, ହୁଏତ ଆମେ ଜୀବନରେ ବହୁତ କିଛି କରିପାରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଟେରୋ ରିଡିଂରେ ଆଜି ଦେଖିବା ଧନୁ ରାଶି ବିଷୟରେ କଣ ସବୁ ଅଛି ଜାନୁଆରୀ ମାସରେ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଆମ ଓଡ଼ିଶାରେ ସବୁବେଳେ ଚମତ୍କାର ଆଉ ଗୁଣି ଗାରିଡି ଏଇ ସବୁକୁ ବିଶ୍ୱାସ କରାଯାଏ। କିନ୍ତୁ ଗୋଟେ କଥା ହଉଛି, ଯଦି ଆପଣମାନେ ଏସବୁରୁ ଉଠିବେ ଆଉ ନିଜକୁ ଗୋଟେ ପ୍ରୟାସ କରିବେ, ଚେଷ୍ଟା କରିବେ, ଆପଣମାନେ ଭାବିବେନି ଯେ ମୋ ଭାଗ୍ୟରେ ଅଛି ତ ଅଛି ତ ମୁଁ ରାତିରେ ଶୋଇକି ବି ହାତୀ ପାଇଯିବି, ନହେଲେ ଯଦି ଅଛି ତ ମୁଁ ମାନେ ବହୁତ କିଛି ଆପେ ଆପେ ପଳେଇ ଆସିବ। କିଛି ଆପେ ଆପେ ହୁଏନି, କିଛି ଆପେ ଆପେ ଆସେନି ଆଜ୍ଞା। ଏ କଥାକୁ ଲେଖି ଦିଅନ୍ତୁ ଆପଣଙ୍କ ଜୀବନରେ। ସ୍ୱପ୍ନ ଦେଖିଲେ ସ୍ୱପ୍ନ ପୁରା ହୁଏନି ଆଜ୍ଞା। ସ୍ୱପ୍ନ ଦେଖିବା ଲୋକ ବିଛଣାରେ ଶୋଇକି ଖାଲି ଭଲ ଭଲ ବଡ ବଡ, ବହୁତ ବଡ ବଡ, ବହୁତ ବଡ ବଡ ଏରୋପ୍ଲେନ, ହେଲିକପ୍ଟର ଏଇଗୁଡ଼ା ସବୁ ସ୍ୱପ୍ନ ଦେଖେ। ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ ଗ୍ରାଉଣ୍ଡରେ ଓହ୍ଲେଇକି, ଫିଲ୍ଡରେ ଓହ୍ଲେଇକି, ନିଜକୁ ପରିଶ୍ରମରେ କଷେଇକି ପରିଶ୍ରମ କରିବା ପାଇଁ ପଡେ। ଜୁପିଟର ଏହା କୁହେ ଆଜ୍ଞା, ଗୁରୁ ଏହା କୁହନ୍ତି ଯେ ମୋ ପିଲା ପରିଶ୍ରମୀ ହଉ। ଧନୁ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯଦି ଲାଇଫରେ ଭାଇ ତୁମକୁ କିଛି ଫଳିବାର ଅଛି ନା, ଲାଇଫରେ କିଛି କରିବାର ଅଛି ନା, ଭାଇ ପରିଶ୍ରମ କରିବା ଆରମ୍ଭ କରିଦିଅ, ତମେ କିଛି ବି କରିପାରିବ। ମୁଁ କାହିଁକି ଭିଡ଼ିଓରେ ଏମିତି କହୁଛି, ତମେ କିଛି ବି ଲାଇଫରେ କରିପାରିବ ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ, କାହିଁକି ନା ଆପଣଙ୍କର ଗୁରୁ ହଉଛନ୍ତି ସ୍ୱାମୀ। ତ ଟେରୋ ରିଡିଂ ଆପଣଙ୍କ ପାଇଁ କଣ କହୁଛି, ଆସନ୍ତୁ ଆମେ ଦେଖିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ଆଉ କହିବେ ଧନୁ ରାଶି ଭାଗ୍ୟରେ କଣ ସବୁ ଅଛି। ଓକେ, ଧନୁ ରାଶି ଜାନୁଆରୀ ମାସ କଣ ସବୁ ଆପଣଙ୍କ ପାଇଁ ଅଛି, ପ୍ରେଡିକ୍ସନ କଣ ସବୁ ବାହାରୁଛି, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ଧନୁ ରାଶିରେ କଣ ସବୁ ଅଛି, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ଓକେ, ପ୍ଲିଜ ୟୁନିଭର୍ସ ମାତାରାନୀ ମତେ ଗାଇଡ କରିବେ। ଓକେ, ଓକେ, ବହୁତ ବଢିଆ ବଢିଆ ସବୁ କାର୍ଡ ବାହାରିଛି ଆପଣଙ୍କ ପାଇଁ ଧନୁ ରାଶି। କାର୍ଡ ତଳେ ପଡ଼ିଗଲା, ପ୍ଲିଜ। ଯାହାକୁ କିଛି କରିବାର ଅଛି ବୋଧେ ତା ଆଖିରେ ନିନ୍ଦ ବି ନଥିବ। ସ୍ୱପ୍ନ ତ ସେଇ ଲୋକ ଦେଖନ୍ତି ବିଛଣାରେ ଶୋଇ ଶୋଇ, ଯାହାକୁ ଭାଇ କିଛି କରିବାର ନାହିଁ। ଯଦି ଲାଇଫରେ କିଛି ବଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଲାଗି ପଡ଼ନ୍ତୁ। ମୁଁ କହୁଛି ଆପଣ ଖାଲି ଭିଡ଼ିଓ ଦେଖିଲେ ହେବନି, ଆପଣଙ୍କ ଲାଇଫରେ ଯେକୌଣସି କାମରେ ଆପଣ ଲାଗି ପଡ଼ନ୍ତୁ, ଆପଣମାନେ ବହୁତ କିଛି କରିପାରିବେ। ଆପଣମାନଙ୍କ ପାଖରେ ପରମାତ୍ମା ବହୁତ ଶକ୍ତି ଦେଇଛନ୍ତି, ଏକ୍ସଟ୍ରା ଇଫେକ୍ଟ ଶକ୍ତି ସମ୍ପୂର୍ଣ୍ଣ ଆପଣମାନେ।
ବହୁତ ଆପଣ ମାନେ ଭାବନ୍ତୁ, ଆପଣ ମାନେ ବହୁତ କିଛି କରିପାରିବେ ତ ଆପଣ ମାନେ ବହୁତ କିଛି କରିପାରିବେ। ଆମେ ମାନେ ଯଦି ଭାବିବା ନା ମୋ ଦ୍ୱାରା କିଛି ହବନି, ହବ? କିଛି ବି ହବନି। ତ ଆସନ୍ତୁ ଆମେ ଦେଖିବା କଣ ସବୁ ଆପଣମାନଙ୍କ ରିଡିଂ ବାହାରିଛି। ରିଡିଂ ବାହାରିଛି, ଆପଣଙ୍କ ଘରେ ପଇସା ପତ୍ର ପାଇଁ ବହୁତ ସାରା ସମସ୍ୟା ଚାଲିଛି। ଆପଣଙ୍କ ଘରେ ଟଙ୍କା ପଇସାର କଳହ ଲାଗିଛି, ଟେନସନ ଲାଗିଛି ଘର ଭିତରେ, ଆପଣଙ୍କର ଘର ପରିବାର ଭିତରେ ବହୁତ ସାରା ଟଙ୍କା ପାଇଁ ମାନେ ଝୋଲ ଲାଗିଛି, ବହୁତ ସାରା କଥା ଝଗଡ଼ା ପରସ୍ପର ଭିତରେ। ଆପଣଙ୍କ ଘର ପାଖରୁ କି ଜଣେ ବହୁତ ମାନେ ଆପଣଙ୍କ କରିବି ଆପଣଙ୍କ ଉପରେ ବହୁତ ସାରା ନଜର ରଖିଛନ୍ତି, ବହୁତ ନଜର ରଖିଛନ୍ତି ଆପଣଙ୍କ ଉପରେ। ଆପଣଙ୍କ ବହୁତ ସାରା ଏମିତି ମାନେ ପରମାତ୍ମାଙ୍କ ତରଫରୁ ଗିଫ୍ଟେଡ ମିଳିବ ବା ଲୋକମାନଙ୍କ ତରଫରୁ ସରପ୍ରାଇଜ ମଧ୍ୟ ମିଳିବ। କେମିତି ମିଳିବ? ଆପଣମାନେ ଯଦି ଆଗକୁ ବଢିବା ପାଇଁ ପ୍ରୟାସ କଲେ। ଯଦି ଆଗକୁ ବଢିବେନି, ତାହେଲେ ଆପଣଙ୍କୁ କିଛି ବି ମିଳିବନି। ଆଗକୁ ବଢିବା ପାଇଁ ଯଦି ପ୍ରୟାସ କରୁଛନ୍ତି, ଆପଣଙ୍କୁ ବହୁତ କିଛି ମିଳିବ। କର୍ମର ଫଳ, ବହୁତ ଲୋକକୁ ତାଙ୍କ କର୍ମର ଫଳ ମିଳୁଛି। ବହୁତ ସାରା କାମ, ଭଲ କାମ କରୁଛନ୍ତି ତ ଧନୁରାଶି, ଜାନୁଆରୀ ମାସରେ ଆପଣଙ୍କୁ ବହୁତ ସାରା ଏମିତି ଭଲ ରେଜଲ୍ଟ ମିଳିବ, ଯେଠି ରେଜଲ୍ଟ ଆପଣଙ୍କର ବହୁତ ଭଲ ଆସିବ। କାହିଁକିନା ଆପଣ ଯଦି ଭଲ କାମ କରୁଛନ୍ତି, ଆପଣଙ୍କ ଲାଇଫରେ ଯଦି ଆପଣ ଭଲ କାମ କରୁଛନ୍ତି, ତ ଆପଣଙ୍କୁ ଭଲ ଫଳ ନିଶ୍ଚିତ ଭାବରେ ମିଳିବ। ତାପରେ ଟେମ୍ପରେନ୍ସର ଏନର୍ଜି ଆସୁଛି। ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଟେମ୍ପରେନ୍ସର ଏନର୍ଜି କହୁଛି ଯେ ଆପଣମାନେ ନିଜକୁ ହିଲ୍ କରନ୍ତୁ। ନିଜକୁ ହିଲ୍ ନ କଲେ, ନିଜକୁ ଯଦି ଆପଣ ହିଲିଂ ନ କରିବେ, ଆପଣ କୌଣସି ଆପଣ ହିଲିଂ ମାନେ ହିଲିଂ ଯେଉଁଠି ହୁଏ ସେଇଠିକି ଯାଇ ଯଦି ଆପଣ ହିଲିଂ ନ କରିବେ ବା ଆପଣ ନିଜକୁ କୌଣସି ମନ୍ତ୍ର ଦ୍ୱାରା ବା କୌଣସି ଆପଣ କୌଣସି କିଛି ବି କରିବେ କି ଆପଣ ନିଜକୁ ମେଡିଟେଟିଂ ନ କରିବେ, ହିଲିଂ ନ କରିବେ, ତ ଆପଣ ଲାଇଫରେ କ'ଣ କରିବେ କି ଫ୍ରଷ୍ଟ୍ରେସନକୁ ଯିବେ। ବହୁତ ସାରା କାମ କରିବେ, ଆପଣଙ୍କୁ ଫ୍ରଷ୍ଟ୍ରେସନ ଲାଗିବ, ଆପଣଙ୍କୁ ଡିପ୍ରେସନ ଲାଗିବ, ଆପଣଙ୍କୁ ଷ୍ଟ୍ରେସ୍ ଲାଗିବ, ଆପଣଙ୍କୁ ଟେନସନ ଲାଗିବ, ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ହବନି। ଟେନସନ ଫ୍ରି, ଡିପ୍ରେସନରୁ ଆଦି ବାହାରିବା ପାଇଁ, ଆପଣଙ୍କୁ ଫ୍ରଷ୍ଟ୍ରେସନରୁ ବାହାରିବା ପାଇଁ ହିଲିଂ କରିବାକୁ ପଡିବ। ନିଜକୁ ହିଲ୍ କରନ୍ତୁ। ତାପରେ କିଙ୍ଗ ଅଫ ସୋର୍ଡସ ଏନର୍ଜି ଆସୁଛି। ଆପଣମାନେ କଣ କରିବେ? ଲଢିବା ଶିଖନ୍ତୁ, ପରିସ୍ଥିତି ସହିତ ଲଢିବା। ଜାନୁଆରୀ ମାସ ଆମେ କିଛି ନୂଆ କରିବା, ନୂଆ ଶିଖିବା, ନୂଆ ଜାଣିବା, କ୍ରିଏଟିଭିଟି ଆପଣଙ୍କ ଭିତରେ ଆସିବ। ତାପରେ କୁଇନ୍ ଅଫ ୱାନ୍ଡସ କହୁଛି, ଆପଣ ବହୁତ ବଡ ମାନେ ବହୁତ ଉପରକୁ ଯାଇପାରିବେ, କିନ୍ତୁ ଯଦି ଚେଷ୍ଟା କରିବେ। କାହିଁକି ନା ଗୁରୁ ହଉଛନ୍ତି ସ୍ୱାମୀ। ଧନୁ ରାଶିରେ ଗୁରୁ ସ୍ୱାମୀ, ଆଉ ଗୁରୁ ଯାହାର ସ୍ୱାମୀ ଅଟନ୍ତି ଭାଇ, ସେ କିଛି ଲାଇଫରେ କରିପାରେ। ଗୁରୁ ଯାହା ପାଖରେ ଅଛନ୍ତି, ସେ ଲାଇଫରେ କିଛି ବି କରିପାରେ। ଗୁରୁ ବିନା ବାଟ ଚାଲିପାରେନି କେହି, ଗୁରୁ ବିନା କିଛି କରିପାରନ୍ତିନି। ଯଦି ଆପଣଙ୍କ ଲାଇଫରେ ଗୁରୁ ଅଛନ୍ତି, ତାହେଲେ ଆପଣ ବହୁତ କିଛି କରିବେ। ଗୁରୁ ନାହାନ୍ତି, କିଛି ବି କରିପାରିବେନି। ଅନ୍ଧାର ରାସ୍ତାରେ ବାଡି ହଜିବ। ମାନେ ଆପଣ ରାସ୍ତାରେ ଯିବେ, ଟର୍ଚ ନଥିବ, ଲାଇଟ୍ ନଥିବ, ରାସ୍ତାରେ ଦେଖାଯାଉନଥିବ, କଣ କୋଉ କୁଆଡେ ଯିବେ ଆପଣ? ରାସ୍ତା ଚାଲିବେ, ଝିଣ୍ଟର ଖାଇବେ, ପଡିବେ। ତ ଗୁରୁ କଣ କି ଟର୍ଚ ଲାଇଟ୍ ଦେଖନ୍ତି ଯେ ଏଇ ବାଟେ ଯା ପିଲା, ସେଇ ବାଟେ ଯା, ସେଇ ବାଟେ ଯା, ସେଇ ବାଟେ ଯାଇକି ସେଇଠି ପାସ୍ ହେଇଯା। ତ ଶାସ୍ତ୍ରରେ ସବୁରେ ସବୁ ଜାଗାରେ ଲେଖା ହେଇଛି, କିନ୍ତୁ ରାସ୍ତା କିଏ ଦେଖିବ ଭାଇ? ପରମାତ୍ମାଙ୍କ ପାଖକୁ, ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ରାସ୍ତା କିଏ ଦେଖିବ? ତ ଗୁରୁ ଦେଖିବେ। ଆପଣଙ୍କ ଲାଇଫରେ ଗୁରୁ ଦରକାର। ଯଦି ଆପଣଙ୍କ ଲାଇଫରେ ଗୁରୁ ଅଛି, ତ ଆପଣ ମାନେ ଲାଇଫରେ ବହୁତ ସାରା ଆଗକୁ ପଳେଇଯିବେ। ଏଠି ଯୋଉ କାର୍ଡ ଆସୁଛି, ତ ଆପଣ ମାନେ ଲାଇଫରେ ବହୁତ ସାରା ଆଚିଭମେଣ୍ଟ କରିପାରିବେ, ଯଦି ଆପଣ ମାନେ ଚାହିଁବେ ତ। ତାପରେ ବହୁତ ସାରା ଷ୍ଟକନେସ୍ ରହିବ ଆପଣଙ୍କର ଜାନୁଆରୀ ମନ୍ଥ। ବହୁତ ସାରା ଏମିତି ଷ୍ଟକନେସ୍ ଆସିବ। ଏବେ ବି ଷ୍ଟକନେସ୍ ରେ ଅଛନ୍ତି ବହୁତ ସାରା ଲୋକ, ଏବେ ବି ଷ୍ଟକନେସ୍ ରେ ଅଛନ୍ତି, ତ ଆଗକୁ ଆପଣମାନଙ୍କ ଷ୍ଟକନେସ୍ ଦୂର ହବ। ଆପଣମାନଙ୍କ ଜୀବନକୁ ବହୁତ ସୁନ୍ଦର ବିତେଇବା ପାଇଁ ବା ବହୁତ ସୁନ୍ଦର କରିବା ପାଇଁ ଆପଣମାନେ ଲାଗି ପଡନ୍ତୁ, ପ୍ରୟାସ ରଖନ୍ତୁ, ପ୍ରୟାସ ଜାରି ରଖନ୍ତୁ ଯେ ଆପଣମାନେ ଜୀବନରେ କିଛି କରିବେ। ଯଦି ଆମଠୁ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଡେଟ୍ ଅଫ ବାର୍ଥକୁ ଆପଣମାନେ ଆମ ପାଖରୁ ଦେଇକି ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତା ବି ଜାଣିପାରିବେ। ଧନ୍ୟବାଦ। ଏ ସୁନ୍ଦର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ପୁଣି ଆଉ ଥରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ।